ଯେତେବେଲେ ତମର ବଡିରେ ମାନେ ପାୱାର ଅଫ୍ ସିମେନ୍ସ, ବୀର୍ଯ୍ୟ ଶକ୍ତି, ଯଦି ତାକେ ସିମ୍ପଲ ଆଉ ଜେନେରାଲ ଛାଡ଼ିଦେଲ, କେଣସି ଶକ୍ତି କେତେବେଲେ ବି ଧାରଣ କରିନା ରଖିନି ପାର। ତାର ନ୍ୟାଚୁରାଲ ନୈସର୍ଗିକ ଫ୍ଲୋଟା କାଣା ହେ? ଅଧଶ୍ଚ କନ୍ୟାମ ଗତି, ଅଧୋଗତି। ଠିକ ଅଛି? ତ ଶକ୍ତିଶ୍ଚ କନ୍ୟାମ ଗତି। ଯେତେବେଳେ କେଣସି ଗୋଟେ ମାନେ ସେ ଲାଇନଟା ଭୁଲିଗଲି, ଦୁଷ୍ଟସ୍ୟ କନ୍ୟାମ ଗତି, ଏନ୍ତା କିଛି ଗୋଟେ ଅଛି। ତ ସିଏ କାଁ କରବା? ତଲକେ ଯାଇକିନା ବାହାରି ଯିବା। କିନ୍ତୁ ଯଦି ତାକେ କନଭର୍ଟ କରିଦେଲ, କନଭର୍ସନ, ବୁଝିହଉଛି?
ଉପର।
ରଜକେ ବୀର୍ଯ୍ୟକେ ଓଜ, ତେଜକେ ଯେତେବେଳେ କନଭର୍ଟ କରିଦେଇ ପାରିଲ, ଉର୍ଦ୍ଧ୍ୱଗାମୀ ତ ତନ୍ତ୍ର ବିଜ୍ଞାନ ଆଉ ଯୋଗ ବିଜ୍ଞାନର ବହୁତ ବଡ଼ କଥା ହେ।
ଉର୍ଦ୍ଧ୍ୱଗାମୀ କରିଦବ।
ହାଡ଼େ ହେତେ ତମେ ହେଡ଼େ ବଡ଼ ପେଟ ଧରିକିନା ହେ ବିଷୟରେ ଚିନ୍ତା କରବାଟା ବି ବାୟା ହେ। ଠିକ ଅଛି? ଯୋଗୀ ବିଦ୍ୟା, ଯୋଗ ବିଦ୍ୟା, ସେ ତ ପାତଞ୍ଜଳି ଶାସ୍ତ୍ର, ତାନ୍ତ୍ରିକ ତନ୍ତ୍ର ଯୋଗ, ଯୋଗିନୀ ତନ୍ତ୍ର, ସେ ସବୁ ବିଷୟରେ ତମେ ସେ ବହି ଦେଖିନିଥିବ କି ଗୁରୁ ବି ପାଇନଥିବ। ସେ ବିଷୟରେ କାଣା କହିବି ତମକେ? ସିମ୍ପଲ କଥାଟେ ବତଉଛେ ଯେ ତମର ନେ ହୀରାକୁଦ ଡ୍ୟାମ୍ ଥି ପାଏନ୍ ଅଛି। ହେଲେ ମତେ ବତ, ତମେ ତ ହୀରାକୁଦ ପାଖେ ରହୁଛ। ହୀରାକୁଦ ଡ୍ୟାମ୍ ଥି ଆଗ ଡ୍ୟାମ୍ ବନାଗଲା କି ଆଗେ କେନାଲ ବନାଗଲା?
ପହଲା କେନାଲ ବନାଗଲା, ତାପରେ କି ଡ୍ୟାମ୍।
ତାପରେ ଡ୍ୟାମ୍ ବନାଗଲା। ଠିକ ସେନ୍ତା ହେ।
ପାଣିକେ ପହଲା ଫ୍ଲୋଟ ଦିଆ
ଫ୍ଲୋଟ ଦିଆଯିବା। ଯଦି ତମେ କହିବ ଯେ ପାଏନ୍ ଚାଲୁଛେ, ମୁଇଁ ଡ୍ୟାମ୍ଟେ ବାନ୍ଧିଦେବି, ଅସମ୍ଭବ ହେ।
ଅସମ୍ଭବ।
ସେ ଡ୍ୟାମ୍ ଭାଙ୍ଗିଯିବା, ବନେଇ ନି ପାର।
ଭାଙ୍ଗି ଯାଉଥିବା।
ଠିକ ଅଛି? ହେଲେ ପ୍ରଥମ ତତ୍ତ୍ୱ ହେଲା କାଣା ଯେ ଆମର ଯେନ୍ ଶକ୍ତି ଅଛି, ବା ବୀର୍ଯ୍ୟ ଶକ୍ତି ହଉ, ଓଜ ଶକ୍ତି ହଉ, ରଜ ଶକ୍ତି ହଉ, ତାକେ କେନ୍ତା କନଭର୍ଟ କରାଯିବା, ଆଉ ଦ୍ୱିତୀୟ ହେଲା ଡାଇଭର୍ଟ କରାଯିବା। ବଦ୍ଧ କରା ନି ଯାଏ, ବନ୍ଧ ନି କରାଯାଏ। ବନ୍ଧଟା ହଉଛି ପରେ। ଆଚ୍ଛା, ଖାଲି ବନ୍ଧ କଲେ ନି ହୁଏ, ତାକେ ଫେର କଣ୍ଟ୍ରୋଲ କରାଯିବା, କେତେ ପାଏନ୍ ଆଇଲା ଛତିଶଗଡ଼ନୁ, କେତେ ଛଡ଼ାଯିବା, କେତେ ରଖାଯିବା। ଆଚ୍ଛା, ଛାଡ଼ବାକେ ବି ନି ପଡ଼ତା। ହମକେ କଟକ ଆଡ଼େ ପାଏନ୍ ଛାଡ଼ବାର ଦରକାର ନି ଥିଲା। ଯଦି ଆମେ ହୀରାକୁଦ ନେନ ପାଏନ୍‌କେ 100% ସଦ୍ବିନିଯୋଗ କରି ପାରିଥିତା, ଆମର ପାଖରେ ସେନ୍ତା ଇନଫ୍ରାଷ୍ଟ୍ରକ୍ଚର ଥିତା, କିନ୍ତୁ ରାଜନୈତିକ ଦୁର୍ବଳତା ଆଉ କଟକିଆ ସମ୍ବଲପୁରିଆର କୂଟନୀତି, ଯାହାର ଫଳରେ ଆମେ ବାଧ୍ୟ ହଉଛୁ କଟକିଆ ମାନକେ ପାଏନ୍ ଛାଡ଼ବା ଲାଗି। ବୁଝିହଉଛି? ନିଲେ ହମର ନେ ଯେତ୍କି ଜମି ବାଡ଼ି ଅଛେ, ଆଉ ହମର ନେ ଯେତ୍କି ୟୁଟିଲାଇଜେସନ
ଏବିଲିଟି, କେନାଲ ପୁରା ବହୁତ କେନାଲ ବାହାର କଲ।
ହଁ, ତ ସେ ଜିନିଷଟାର ଆମର କମି ରହିଛେ। ସେନ୍ତା ଆମର ଶରୀରରେ ମଧ୍ୟ ଯେହେତୁ we don't know how to convert it, ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମ, ବୀର୍ଯ୍ୟକେ ତେଜରେ କେନ୍ତା କନଭର୍ଟ କରାଯିବା ଏବଂ ସେ ତେଜନୁ କେନ୍ତା ୟୁଟିଲାଇଜେସନ। ତମର ଇ ପୃଥିବୀରେ ଯାହା ବି ଘର ବାଡ଼ି ଜମି ଅଛି, ଦରିଦ୍ର କିଏ? ଯାହାର ନେ ଶକ୍ତି ନିନ, କାହାର ନେ ପଇସା ଅଭାବ, ଯାହାର ଦେଶରେ ପାଏନ୍ ଥି ଦମ ନିନ, ସେ ଗରିବ ଦରିଦ୍ର। ଲକ୍ଷେ କମାବା ପକ୍ଷେ ନି ରହେ। କାଏଁ ଯେ ତାର ମେଟେରିଆଲ ଥି ତାକତ ନିନ। ମେଟେରିଆଲ ଥି ତାକତ କାଏଁ ଯେ ନିନ? କଲି ଚଣ୍ଡୀ ବିନାୟକ, ମା ଯିଏ ଅଛେ ରକ୍ଷା କରବା ବାଲା କିଏ? ସେଇ ଶୁକ୍ର। ଶୁକ୍ରକେ ଦୁର୍ଗାଙ୍କର ଅବତାର ବି କୁହାଯାଇଛି, ଶୁକ୍ରକେ ମା ଲକ୍ଷ୍ମୀ ବି କୁହାଯାଇଛି। ଠିକ ଅଛି? ଯଦି ତାର ଦୟା, ସେଥିପାଇଁ କହେସନ୍, ଦୟାମୟୀର ଯଦି ଦୟା ନାହିଁ, ଠିକ ଅଛି, ତ ତାର କୃପା ଆଶୀର୍ବାଦ ଯଦି ନାଇଁନ, ତମେ ସେ ଶକ୍ତିକେ ଧାରଣ କରି ତ ଆବଶ୍ୟକତା କେନେ ଆସଲା?